ଅଷ୍ଟମ ଶ୍ରେଣୀ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ। ପୃଥିବୀରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି। ଏହାଛଡ଼ା ଅନେକ ଜୀବ ମଧ୍ୟ ଅଛନ୍ତି, ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେମାନଙ୍କୁ ଅଣୁଜୀବ କୁହାଯାଏ। ଏମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ। ପୋଖରୀ କିମ୍ବା ଗାଡ଼ିଆରୁ ଟୋପାଏ ପାଣି ଆଣି ଏକ ସ୍ଲାଇଡ଼ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ଦେଖିପାରିବା। ଯେଉଁ ଛୋଟ ଛୋଟ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହୁଏ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଅଣୁଜୀବ ମୁଖ୍ୟତଃ ଚାରି ଶ୍ରେଣୀର ବା ଚାରି ପ୍ରକାରର। 1, ବୀଜାଣୁ ବା ବ୍ୟାକ୍ଟେରିଆ। 2, ଆଦି ପ୍ରାଣୀ ବା ପ୍ରୋଟୋଜୋଆ। 3, କବକ ବା ଫଙ୍ଗି, ଶୈବାଳ, ଯାହାର ଇଂରାଜୀ ନାମ ହେଉଛି ଆଲଜି। ଏହି ଚାରୋଟି ଅଣୁଜୀବ ଛଡ଼ା ଆଉ ଏକ ଅଣୁଜୀବ ଅଛି, ଯାହାକୁ ଆମେ ଭୂତାଣୁ ବା ଭାଇରସ୍ ବୋଲି କହୁ। ଏହା ଆକାରରେ ଏତେ ଛୋଟ ଯେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା ସମ୍ଭବ ନୁହେଁ। ତେଣୁ ଏହାକୁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଇଥାଏ। ଏହାର ମାପକୁ ମାଇକ୍ରନ୍ ଏବଂ ମିଲିମାଇକ୍ରନ୍ରେ ପ୍ରକାଶ କରାଯାଇଥାଏ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କର ଦେଖାଯାଉଥିବା କେତେକ ଲକ୍ଷଣ ହିଁ ଭିତ୍ତି କରି ଆମେ ଏହି ଭୂତାଣୁର ଉପସ୍ଥିତିକୁ ଅନୁମାନ କରିଥାଉ। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ବୀଜାଣୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷରେ ହିଁ ଭୂତାଣୁର ପୋଷକ। ପୋଷକ କୋଷ ବାହାରେ ଭୂତାଣୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଥାଏ। ଏହାର ଜୀବନର ଲେଶମାତ୍ର ଲକ୍ଷଣ ଦେଖାଯାଇନଥାଏ। ସର୍ଦ୍ଦି, ଇନଫ୍ଲୁଏଞ୍ଜା ବା ଫ୍ଲୁ, ପୋଲିଓ ଓ ହାଡ଼ଫୁଟି ଭଳି କେତେକ ରୋଗ ଭୂତାଣୁମାନଙ୍କ ଦ୍ୱାରା ହୋଇଥାଏ। ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଭଳି ଇତ୍ୟାଦି ରୋଗ ଆଦି ପ୍ରାଣୀ ଦ୍ୱାରା ହୋଇଥାଏ ଏବଂ ଟାଇଫଏଡ଼୍ ଓ ଯକ୍ଷ୍ମା ବୀଜାଣୁମାନଙ୍କ ଦ୍ୱାରା ହୋଇଥାଏ। ଏବେ ଜାଣିବା ଅଣୁଜୀବମାନଙ୍କ ପ୍ରାପ୍ତି ସ୍ଥାନ। ଅଣୁଜୀବମାନେ ସବୁଠାରୁ ସରଳ ଓ କ୍ଷୁଦ୍ର। ଅଣୁଜୀବମାନେ ସାଧାରଣତଃ ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଇଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ଏକକୋଷୀ ଓ କେତେକ ବହୁକୋଷୀ ଅଟନ୍ତି। ଆମିବା। ଆମିବା ଏକ ଅଣୁଜୀବ, ଯାହାକି ଏକକୋଷୀ ଏବଂ ଏକାକୀ ବାସ କରୁଥିବା ବେଳେ ଅନ୍ୟ କେତେକ ଅଣୁଜୀବ, କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ଏବେ ଜାଣିବା ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଅଣୁଜୀବମାନେ ଆମର ଅନେକ ଉପକାର ଓ ଅପକାର କରିଥାନ୍ତି। ଅଣୁଜୀବମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଅଣୁଜୀବ ଗୁଡ଼ିକ ଆମର ଖାଦ୍ୟ ପ୍ରସ୍ତୁତିରେ, ଦହି ଏବଂ ପାଉରୁଟି ପ୍ରସ୍ତୁତିରେ ଉପଯୋଗୀ ହୋଇଥାନ୍ତି। ସେଭଳି ଶିଳ୍ପଭିତ୍ତିକ ବ୍ୟବହାରରେ ମଧ୍ୟ ସହଯୋଗ କରିଥାନ୍ତି। ଔଷଧୀୟ ବ୍ୟବହାରରେ, ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଁ ଏବଂ ପରିବେଶ ସୁରକ୍ଷାରେ ଅଣୁଜୀବ ଗୁଡ଼ିକର ଅବଦାନ ରହିଛି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୋଇଯାଏ। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ବ୍ୟାକ୍ଟେରିଆ ବା ବୀଜାଣୁ ସାହାଯ୍ୟ କରିଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରନ୍ତି। ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼, ଯାହାକୁ ଆମେ ଭିନାଗାର କହୁ, ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ଲୁଇସ୍ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ କହନ୍ତି କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏଗୁଡ଼ିକ ଅଣୁଜୀବରୁ ହିଁ ପ୍ରସ୍ତୁତ ହୋଇଥାଏ। ଏହି ଜୀବାଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବକୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ଅଣୁଜୀବ ଦ୍ୱାରା ପ୍ରସ୍ତୁତ ହୋଇଥିବା ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର ହୋଇଥାଏ। ସର୍ଦ୍ଦି ଓ ଫ୍ଲୁ ଭଳି ଭୂତାଣୁଜନିତ ରୋଗର ନିରାକରଣ ଜୀବାଘ୍ନ ବା ଆଣ୍ଟିବାୟୋଟିକ୍ ଦ୍ୱାରା ହୋଇଥାଏ। ଆଲେକ୍ଜାଣ୍ଡାର ଫ୍ଲେମିଂ 1929 ଖ୍ରୀଷ୍ଟାବ୍ଦରେ ପେନସିଲିନ୍ ନାମକ ଆଣ୍ଟିବାୟୋଟିକ୍ ଉଦ୍ଭାବନ କରିଥିଲେ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବରେ ଟୀକା ନେଇଥାଉ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। ଆସ ଜାଣିବା ଏହି ଟୀକା କ'ଣ। ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକ ପ୍ରତିରୋଧ କରି କିପରି କରିପାରିବ ଶରୀର ତାହା ଜାଣିଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ମଧ୍ୟ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ଏବେ ଜାଣିବା ମୃତ୍ତିକାର ଉର୍ବରତାରେ ଅଣୁଜୀବ କିପରି ସାହାଯ୍ୟ କରେ। ଆମେ ଜାଣନ୍ତି, ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ମାଟିକୁ ଉର୍ବର ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜନ ହୋଇଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳର ଯବକ୍ଷାରଜାନକୁ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ପରିବେଶ ସୁରକ୍ଷାରେ ଅଣୁଜୀବ କିପରି ଉପକାରୀ ହୋଇଥାଏ, ଆସ ଜାଣିବା। ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥକୁ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବଙ୍କ ଦ୍ୱାରା ହେବା ଦ୍ୱାରା ଫଳରେ ପରିବେଶ ମଧ୍ୟ ପ୍ରଦୂଷଣ ମୁକ୍ତ ହୋଇଥାଏ। ଏବେ ଜାଣିବା କେତେକ ଅପକାରୀ ଅଣୁଜୀବ। କେତେକ ଅଣୁଜୀବ ମଣିଷ, ଉଦ୍ଭିଦ ତଥା ଅନ୍ୟାନ୍ୟ ପ୍ରାଣୀଙ୍କ ଦେହରେ ରୋଗ ସୃଷ୍ଟି କରନ୍ତି। ଏହି ରୋଗକାରକ ଅଣୁଜୀବକୁ ବ୍ୟାଧିଜାତକ ବା ପାଥୋଜେନ୍ କୁହାଯାଏ। ଆମ ଶରୀର ମଧ୍ୟକୁ ଏହି ରୋଗକାରକ ଅଣୁଜୀବ ଗୁଡ଼ିକ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାନ୍ତି। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବଜନିତ ରୋଗର ବାହକ ରୂପେ କାମ କରିଥାନ୍ତି, ଯେପରିକି ମାଛି ଏବଂ ମଶା। ଏମାନେ ରୋଗୀମାନଙ୍କର ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି। ଆସ ସଂକ୍ରାମକ ରୋଗ ବିଷୟରେ ଜାଣିବା। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ଜଳ, ବାୟୁ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହରୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଉଦାହରଣ ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଇତ୍ୟାଦି ସଂକ୍ରାମକ ରୋଗ ଅଟନ୍ତି। କେତେକ ସଂକ୍ରାମକ ରୋଗ ଯେପରିକି ଯକ୍ଷ୍ମା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ ଏବଂ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହାର ସାବଧାନ ରହିବାର ଉପାୟ ହେଲା ରୋଗୀର ସମ୍ପୂର୍ଣ୍ଣ ଅଲଗା ରହିବା, ରୋଗୀର ସେବାକାରୀଙ୍କୁ ଅନ୍ୟମାନଙ୍କଠାରୁ ଦୂରେଇ ରଖିବା, ଠିକ୍ ସମୟରେ ଟୀକା ନେବା। ସେହିପରି ମିଳିମିଳା, ହାଡ଼ଫୁଟି, ପୋଲିଓ ମଧ୍ୟ ଭୂତାଣୁ ଜନିତ ରୋଗ। ଏହା ବାୟୁ ସଂସ୍ପର୍ଶ କିମ୍ବା ଜଳ ଦ୍ୱାରା ହୋଇଥାଏ। ଏହାର ମଧ୍ୟ ସାବଧାନତା ହେଲା ଯେ ରୋଗୀଠାରୁ ସମ୍ପୂର୍ଣ୍ଣ ଅଲଗା ରହିବା, ରୋଗୀର ସେବାକାରୀଙ୍କୁ ଅନ୍ୟମାନଙ୍କଠାରୁ ଦୂରେଇ ରଖିବା ଏବଂ ଠିକ୍ ସମୟରେ ଠିକ୍ ବୟସରେ ଟୀକା ନେବା। ସେହିପରି ହଇଜା ଏବଂ ଟାଇଫଏଡ଼୍ ବୀଜାଣୁଜନିତ ରୋଗ। ହଇଜା ଜଳ ଏବଂ ଖାଦ୍ୟ ଦ୍ୱାରା ହୋଇଥାଏ, ଟାଇଫଏଡ଼୍ ଜଳ ଦ୍ୱାରା ହୋଇଥାଏ। ଏହାର ସାବଧାନତା ହେଲା ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା ଓ ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା ଆଉ ଟୀକା ନେବା।
ସେହିପରି ହେପାଟାଇଟ୍ ବି, ଯାହାକି ଭୂତାଣୁ ଜନିତ ରୋଗ ଏବଂ ଜଳ ଦ୍ୱାରା ବ୍ୟାପିଥାଏ। ଏହାର ସାବଧାନ ରହିବାର ଉପାୟ ହେଲା ପାଣି ଫୁଟାଇ ଛାଣି ପିଇବା ଏବଂ ଟୀକା ନେବା। ମ୍ୟାଲେରିଆ ଜ୍ୱର, ଆମେ ଜାଣିଛନ୍ତି ମ୍ୟାଲେରିଆ ଜ୍ୱର ଯାହାକି ମଶା ଦ୍ୱାରା ବ୍ୟାପିଥାଏ। ତେଣୁ ମଶାଠାରୁ ଆମେ କିପରି ଦୂରରେ ରହିପାରିବା, ମଶାରୀ ଏବଂ ମଶା ପ୍ରତିଷେଧକ ବ୍ୟବହାର କରିବା, କୀଟନାଶକ ସିଞ୍ଚନ କରି ଆଖପାଖରେ ଯେପରି ପାଣି ଜମି ନ ରୁହେ ସେଥିପ୍ରତି ଧ୍ୟାନ ଦେବା ଏବଂ ମଶାର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଏଇ ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତୀୟ ଗୁଡ଼ିକୁ ଛାଡ଼ି ଦିଅନ୍ତି। ସେପରି ମାଇ ଏନୋଫିଲିସ୍ ମଶା ରୋଗବାହକର ଆଉ ଗୋଟିଏ ଉଦାହରଣ। ଏହା ମ୍ୟାଲେରିଆର ପରଜୀବୀ ବାହକ। ମାଇ ଏଡ଼ିସ୍ ମଶା ଡେଙ୍ଗୁ ଜ୍ୱରର ଭୂତାଣୁର ବାହକ। ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ। ଧାନ, ଆଳୁ, ଗହମ, ଲେମ୍ବୁ, ସେଓ ଏବଂ ଅନ୍ୟାନ୍ୟ ଉଦ୍ଭିଦମାନଙ୍କରେ ଅଣୁଜୀବମାନେ ରୋଗ କରାଇଥାନ୍ତି। ରୋଗ ଦ୍ୱାରା ଉଦ୍ଭିଦର ଫଳ ଓ ଶସ୍ୟର ଉତ୍ପାଦନରେ ହ୍ରାସ ହୋଇଥାଏ। ଯେପରିକି ଲେମ୍ବୁର ଜାଦୁରା ରୋଗ, ଯାହାକି ବୀଜାଣୁ ଦ୍ୱାରା ହୋଇଥାଏ ଏବଂ ଏହା ବାୟୁ ଦ୍ୱାରା ପ୍ରସାର ହୋଇଥାଏ। ଗହମରେ କଳଙ୍କି ରୋଗ, ଏହା କବକ ଦ୍ୱାରା ହୋଇଥାଏ, ଯାହାକି ମଞ୍ଜି ଏବଂ ବାୟୁ ଦ୍ୱାରା ହୋଇଥାଏ। ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ରୋଗ ଭୂତାଣୁ ଦ୍ୱାରା ହୋଇଥାଏ, ଯାହାକି ବିଭିନ୍ନ କୀଟ ମାଧ୍ୟମରେ ପ୍ରସାର ହୋଇଥାଏ। କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହି ବିଷାକ୍ତ ଖାଦ୍ୟକୁ ଖାଇଲେ ଅନେକ ପ୍ରକାର ସାଂଘାତିକ ରୋଗ ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦଙ୍କର ରୋଗ କାରଣ ହୋଇନଥାନ୍ତି, କେତେକ ପଶୁ ପକ୍ଷୀମାନଙ୍କ ଦେହରେ ମଧ୍ୟ ରୋଗ ଉପୁଜାଇଥାନ୍ତି। ଉଦାହରଣ ସ୍ୱରୂପ ଗାଈ ଓ ମଇଁଷିମାନଙ୍କଠାରେ ଦେଖାଯାଉଥିବା ଆନ୍ଥ୍ରାକସ୍ ନାମକ ଏକ ମାରାତ୍ମକ ରୋଗ ବୀଜାଣୁ ଜନିତ ହୋଇଥାଏ ଏବଂ ଗାଈ ଗୋରୁମାନଙ୍କ ପାଖରେ ଦେଖାଯାଉଥିବା ଫାଟୁଆ ରୋଗ ଭୂତାଣୁ ଜନିତ ରୋଗ ହୋଇଥାଏ। ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଜନିତ ଆନ୍ଥ୍ରାକସ୍ ରୋଗ ଆବିଷ୍କାର କରିଥିଲେ। ଆମେ ଜାଣୁ, ବ୍ୟବହୃତ ହୋଇନଥିବା ପାଉରୁଟିକୁ ଓଦା ଅବସ୍ଥାରେ ରଖିଦେଲେ ଏହା କବକ ଦ୍ୱାରା ନଷ୍ଟ ହୋଇଯାଏ। ସେହିପରି ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏଗୁଡ଼ିକ ପଚି ନଷ୍ଟ ହୋଇଯାଏ। କିନ୍ତୁ ଘରେ ବୁଢ଼ୀମା ତିଆରି କରିଥିବା ଆଚାର ଅନେକ ଦିନ ଯାଏ ନଷ୍ଟ ହୁଏ ନାହିଁ। ଏହିପରି ସାଇତି ରଖିବାକୁ ଖାଦ୍ୟ ପରିରକ୍ଷଣ ବା ଫୁଡ଼୍ ପ୍ରିଜର୍ଭେସନ୍ କୁହାଯାଏ। ଆସ ଜାଣିବା ଖାଦ୍ୟ ପରିରକ୍ଷଣର କେତେକ ପଦ୍ଧତି। ଏକ ହେଲା ରାସାୟନିକ ପଦ୍ଧତି। ଆଚାରରୁ ଅଣୁଜୀବକୁ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଏ। ଏଥିପାଇଁ ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ସେହିପରି ଚିନି ବ୍ୟବହାର କରି ଜାମ୍, ଜେଲି ଓ ସ୍କ୍ୱାସ୍ର ପରୀକ୍ଷଣ କରାଯାଇଥାଏ। ଚିନି ଏଗୁଡ଼ିକରେ ଜଳୀୟ ଅଂଶକୁ କମାଇ ବୀଜାଣୁ ବୃଦ୍ଧି ରୋକିଥାଏ। ତୈଳ ଏବଂ ଭିନେଗାର ଦ୍ୱାରା ଆଚାରରେ ମିଶାଇ ଏଗୁଡ଼ିକୁ ସୁରକ୍ଷିତ କରି ରଖାଯାଏ। ସେହିପରି ଲୁଣ ଦ୍ୱାରା ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅଁଳା, କଞ୍ଚା ଆମ୍ବ ଓ ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇ ଏଗୁଡ଼ିକୁ ପରିରକ୍ଷଣ କରାଯାଇଥାଏ। ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ, ତେଣୁ ଏହା ନଷ୍ଟ ହୋଇନଥାଏ। ଆସ ଜାଣିବା ଏହି ପାଶ୍ଚରୀକରଣ କ'ଣ। ଅନିଷ୍ଟକାରୀ ଅଣୁଜୀବ ମୁକ୍ତ କ୍ଷୀରକୁ ଗରମ ନକରି ମଧ୍ୟ ଖିଆଯାଇଥାଏ। 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଏ ଏବଂ ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଏହାକୁ ଲୁଇସ୍ ପାଶ୍ଚର ଉଦ୍ଭାବନ କରିଥିବାରୁ ଏହାକୁ ପାଶ୍ଚରୀକରଣ କୁହାଯାଏ। ଆସ ଜାଣିବା ଯବକ୍ଷାରଜାନ ବିବନ୍ଧନ, ନାଇଟ୍ରୋଜେନ୍ ଫିକ୍ସେସନ୍। ଡାଲି ଜାତୀୟ ଉଦ୍ଭିଦମାନଙ୍କ ଚେରରେ ରାଇଜୋବିୟମ୍ ନାମକ ବୀଜାଣୁ ବାସ କରନ୍ତି। ଏମାନେ ସିଧାସଳଖ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧିତ କରି ଉଦ୍ଭିଦକୁ ଯୋଗାଇଥାନ୍ତି। ସୋୟାବିନ୍ ଏବଂ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ମୂଳ ଗ୍ରନ୍ଥିକା ଗଣ୍ଠିରେ ଏ ରାଇଜୋବିୟମ୍ ବାସ କରନ୍ତି। ବିଜୁଳି ମାରିବା ସମୟରେ ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧିତ ହୋଇ ବର୍ଷା ଜଳ ସହିତ ମିଶି ଭୂପୃଷ୍ଠକୁ ଆସେ ଓ ଏହାକୁ ଉଦ୍ଭିଦ ଗ୍ରହଣ କରିଥାଏ। ଯବକ୍ଷାରଜାନ ଚକ୍ର, ନାଇଟ୍ରୋଜେନ୍ ସାଇକଲ୍। ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ବିଭିନ୍ନ ଉପାୟମାନ ଅବଲମ୍ବନ କରି ଯବକ୍ଷାରଜାନ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀରକୁ ଆସିବା ପରେ ପୁନଶ୍ଚ ବାୟୁମଣ୍ଡଳକୁ ଫେରିଯାଇଥାଏ।
ଏହାଦ୍ୱାରା ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତିତ ହୋଇ ରହିଥାଏ। ଏହାକୁ ଯବକ୍ଷାରଜାନ ଚକ୍ର କୁହାଯାଏ। ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।